ଚ୍ୟାନେଲ ରୀତା ମୁନା ବ୍ଲଗ୍ସ। ଆପଣମାନେ ଜାଣିଛନ୍ତି, ଆଉ ମୁଁ ଆସିଛି କାକଟପୁର ମୋ ଶାଶୁଘର ଗାଁକୁ ବୁଲିବା ପାଇଁ। ଏଠି ଗୋଟେ ବହୁତ ବଢ଼ିଆ ଜାଗା ଯାଉଛି ବୁଲିବା ପାଇଁ, ଯୋଉଟାକି ମାନେ ଦେଖିବା ଲାୟକ। ଏବେ ଯାଉଛୁ ସେ ରୋଡରେ। ଦେଖନ୍ତୁ, ରୋଡଟା ଖାଲି ଦେଖିଦିଅନ୍ତୁ। ଆପଣ ରୋଡ ଦେଖିଲେ ଜାଣିପାରୁଥିବେ ଯେ ଯୋଉ ଜାଗାକୁ ଆମେ ଯାଉଛୁ ସେଟା କେତେ ସୁନ୍ଦର ପ୍ଲେସ୍ ହେଇଥିବ। ଆଉ ବର୍ତ୍ତମାନ ଆମେ ଯାଉଛୁ କାକଟପୁରରୁ, ମାନେ ମଙ୍ଗଳାଙ୍କ ପାଖରେ ହେଉଛି ମୋ ପୁରା ପ୍ରପର ଘର। ଆଉ ସେଠୁ ଯୋଉ ଜାଗାକୁ ଆମେ ଯାଉଛୁ ସେଠୁ 15 କିଲୋମିଟର ଡିଷ୍ଟାନ୍ସ। ତ ଆମେ ବାଇକ୍ରେ ଅଛୁ, ମୋ ଦିଅର ନଣନ୍ଦ ସବୁ ଅଛନ୍ତି ଆଗରେ ଗାଡ଼ିରେ। ଯାଉଛୁ ସେଇ ଜାଗାକୁ। ସେଟା ଗୋଟେ ସରପ୍ରାଇଜ ଜାଗା। ତା ନାଁ ହେଉଛି ଜାହାନିଆ, ଯୋଉଟାକି ଗୋଟେ ସି ବିଚ୍ର ପ୍ଲେସ୍ ଅଛି। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସତ, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେ ଜାଗା ଦେଖିବା ପାଇଁ। ଆଉ ସେଇଠିକୁ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ, ଦେଖାଯାଉ କ'ଣ ହେଉଛି। ତ ସେ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, କିନ୍ତୁ ତା ପୂର୍ବରୁ ଏଇ ଜାଗାଟା ଦେଖେଇ ଦେଉଛି। ଏତେ ସୁନ୍ଦର ଅଛି, ଆପଣ ଦେଖିଲେ ଟିକେ ଜାଣିପାରୁଥିବେ ଯେ ଆମେ ଯୋଉ ଜାଗା ପୁରାପୁରି ଗାଉଁଲି ଏରିଆ, ମାନେ ଯୋଉ ଗାଁ ପରିବେଶ, ଏଇଠି ହିଁ ଆମେ ଦେଖୁଛୁ ଗାଁ ପରିବେଶ। ଏଇଠି ଗାଁର ସବୁ ଜିନିଷ ଆମେ ଦେଖିବାକୁ ପାଉଛୁ। ଆଉ ବର୍ତ୍ତମାନ ଯାଉଛୁ, ସେ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ ବନେଇକି ଦେଖେଇବି। ଆପଣ ୱେଟ୍ କରନ୍ତୁ।
ତମକୁ ସବୁ କେମିତି ଲାଗୁଛି ଏଠି ବୁଲିବା ପାଇଁ? ତତେ କେମିତି ଲାଗୁଛି? ତତେ, ତମକୁ? କେବେ ଭାବିଥିଲେ ଏମିତି ଜାଗା ଅଛି ପାଖରେ ବୋଲି? ଏଇଟା ହେଲା ଜାହାନିଆ ପ୍ଲେସ୍, ମାନେ କାକଟପୁରର ପାଖାପାଖି 15 କିଲୋମିଟର। ଦେଖନ୍ତୁ, ପ୍ଲେସ୍ଟା କିନ୍ତୁ ମସ୍ତ ଲାଗୁଛି। ପୁରୀ ସି ବିଚ୍ ତ ଏଇଟା ପୁରା ସି ବିଚ୍, ମସ୍ତ ପ୍ଲେସ୍ ପୁରା। ମାନେ ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଗାଧୋଇ ପାରୁନାହିଁ। ଆଉ ପ୍ଲେସ୍ ମାନେ।
ବର୍ତ୍ତମାନ ଆମର ବୁଲା ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଗରେ ଚଲାଉଛନ୍ତି ରୀତାଞ୍ଜଳି ମ୍ୟାଡମ, ସିଏ ଆମର ଗୁରୁମା, ଆମକୁ ନେଇକି ଯାଇଥିଲେ ବୁଲିବା ପାଇଁ। ବଢିଆ ପ୍ଲେସ୍, ବଢିଆ ଭ୍ୟୁ, ନ୍ୟାଚୁରାଲ ପ୍ଲେସ୍, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବଢିଆ ଜାଗା। ଅକ୍ସିଜେନ ଆମର ଦରକାର ନଥିଲା। ଏଇ ରୀତାଞ୍ଜଳି ମ୍ୟାଡମ ଏଇଠି ଚଲାଉଛନ୍ତି। ଏଇ ନ୍ୟାଚୁରାଲ ପ୍ଲେସ୍ ଏଇଟା ବର୍ତ୍ତମାନ ଦେଖନ୍ତୁ। ଆଉ କେଡେ ବଡ ବଡ ଗଛ ବି ଅଛି, କାରଣ ଭୁବନେଶ୍ୱର ତ ଏମିତିଆ ବି ନାହିଁ ପ୍ଲେସ୍। ବହୁତ ବଢିଆ ଲାଗୁଛି।